ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ରାନୁ ମଣ୍ଡଳକୁ ନିହାତି ଜାଣିଥିବେ, ଯାହାଙ୍କ ଗୀତ ତେରି ମେରି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଠାରେ କି ସେ ହିମେଶ ରେଶମିଆଙ୍କ ସହିତ ଗୋଟିଏ ଗୀତ ବନାଇଛନ୍ତି, ଯାହାର ନାଁ ହେଲା ତେରି ମେରି। ତାହା ତ ଆପଣମାନେ ନିଶ୍ଚୟ ଶୁଣିଥିବେ। ତ ଆପଣମାନେ କ'ଣ ଜାଣିଛନ୍ତି ରାନୀ ମଣ୍ଡଳଙ୍କ ଜୀବନୀ ବିଷୟରେ? ଯଦି ଜାଣିନାହାନ୍ତି, ତ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆମେ ଆପଣମାନଙ୍କୁ ରାନୁ ମଣ୍ଡଳଙ୍କ ଜୀବନର ଦୁଃଖଭରା କାହାଣୀ ବିଷୟରେ କହିବା ପାଇଁ ଯାଉଛୁ। ତା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ। ରାନୁ ମଣ୍ଡଳଙ୍କ ପ୍ରକୃତ ନାଁ ହେଉଛି ରାନୁ ରେ। ତାଙ୍କର ଜନ୍ମ 1969 ମସିହାରେ ହେଇଥିଲା ଏବଂ ତାଙ୍କର ଜନ୍ମ ରାଣାଘାଟ, ୱେଷ୍ଟବେଙ୍ଗଲରେ ହେଇଥିଲା ଏବଂ ତାଙ୍କର ପ୍ରିୟ ସିଙ୍ଗର ହେଉଛନ୍ତି ଲତା ମଙ୍ଗେଶକର। ସେ ସବୁବେଳେ ଲତା ମଙ୍ଗେଶକରଙ୍କ ଗୀତ ଗାଇବା ପାଇଁ ପସନ୍ଦ କରୁଥିଲେ। ତ ତାଙ୍କର ବିବାହ ବବୁଲ ମଣ୍ଡଳ ବୋଲି ଗୋଟେ ମୁମ୍ବାଇର ବ୍ୟକ୍ତିଙ୍କ ସହିତ ହେଇଥିଲା। ବିବାହ ପରେ ସେ କଲିକତା ଛାଡ଼ି, ମାନେ ୱେଷ୍ଟବେଙ୍ଗଲ ଛାଡ଼ି ସେ ମୁମ୍ବାଇ ଚାଲି ଯାଇଥିଲେ। ଚାଲିଗଲା ପରେ କିଛି ଦିନ ତାଙ୍କର ସେଠାରେ ବିତିଥିଲା। ସେଠାରେ ତାଙ୍କର କିଛି ଦିନ ବିତିଲା ପରେ ଗୋଟିଏ ସଡ଼କ ଦୁର୍ଘଟଣାରେ ତାଙ୍କ ପତି ବାବୁଲ ମଣ୍ଡଳଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ହେଇଗଲା ପରେ ପୁରାପୁରି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ ରାନୁ ମଣ୍ଡଳ। ଶେଷରେ ନିରାଶ ହେଇକି ସେ ଚାଲି ଆସିଥିଲେ ନିଜ ଘରକୁ। ଘରେ ଦେଖିଲେ କି ତାଙ୍କ ବାପା ମା ମଧ୍ୟ ନଥିଲେ। ତାଙ୍କ ବାପା ମାଙ୍କର ମଧ୍ୟ ସେତେବେଳେ ନିଧନ ଘଟିଯାଇଥିଲା। ତାପରେ ଆହୁରି ଭାଙ୍ଗି ପଡ଼ିଥିଲେ ରାନୁ ମଣ୍ଡଳ। ତାପରେ ତାଙ୍କ ପାଖରେ କିଛି ବି ସାହାରା ନଥିବାରୁ ଶେଷରେ ତାଙ୍କୁ ରେଳ ଷ୍ଟେସନରେ ଗୀତ ଗାଇକି, ଭିକ ମାଗିକି ତାଙ୍କ ରୋଜଗାର ମେଣ୍ଟାଇବା ପାଇଁ ପଡ଼ିଲା। କିନ୍ତୁ ଦିନେ ସେଇ ରାସ୍ତାରେ ଯାଉଥିଲେ ଅତୀନ୍ଦ୍ର ଚକ୍ରବର୍ତ୍ତୀ, ଯିଏକି ସେହି ଅଞ୍ଚଳର ପୁଅ, ଯିଏକି ପେଶାରେ ଗୋଟିଏ ସଫ୍ଟୱେର୍ ଇଞ୍ଜିନିୟର ଅଟନ୍ତି। ତାଙ୍କୁ ରାନୁ ମଣ୍ଡଳଙ୍କ ଗୀତ ଶୁଣିବା ପାଇଁ ଏତେ ଭଲ ଲାଗିଥିଲା ଯେ ସେ ତାଙ୍କୁ ଗୀତଟି ଗାଇବା ପାଇଁ କହିଥିଲେ ଏବଂ ସେତେବେଳେ ରାନୁ ମଣ୍ଡଳ ଲତା ମଙ୍ଗେଶକରଙ୍କ ଗୀତ "ଏକ ପ୍ୟାର କା ନଗମା ହେ" ଗାଇଥିଲେ। ତାହା ଗାଇ ସାରିଲା ପରେ ସେ ଗୀତଟିକୁ ଅପଲୋଡ଼ କରିଦେଇଥିଲେ ଫେସବୁକ୍ରେ ଅତୀନ୍ଦ୍ର ଚକ୍ରବର୍ତ୍ତୀ। ଫେସବୁକ୍ରେ ଯେମିତି ଅପଲୋଡ଼ କରିଦେଲେ, ତା'ର କିଛି ଦିନ ପରେ ଗୀତଟି ଧୀରେ ଧୀରେ ଭାଇରାଲ ହେବାରେ ଲାଗିଲା। ଭାଇରାଲ ହେଲା ପରେ ଅନେକ ଲୋକ ରାନୁ ମଣ୍ଡଳଙ୍କ ବିଷୟରେ ଜାଣିଲେ ଏବଂ ଅନେକ ଲୋକ ତାଙ୍କୁ ଅଫର୍ ଦେଲେ। କିନ୍ତୁ ଥରେ ସୋନି ଟିଭିରେ ଗୋଟିଏ କନସର୍ଟ ପାଇଁ ତାଙ୍କୁ ଅଫର୍ ଆସିଲା ଏବଂ ରାନୁ ମଣ୍ଡଳ ତାପରେ ସୋନି ଟିଭି ପାଖକୁ ଯାଇକି ସେଠାରେ ଗୋଟେ ଅଡ଼ିସନରେ ଯୋଗ ଦେଲେ ଏବଂ ସେଇଠାରେ ହିମେଶ ରେଶମିଆ ଜଜ୍ ହିସାବରେ ବସିଥିଲେ। ତାଙ୍କ ଗୀତ ତାଙ୍କୁ ଏତେ ଭଲ ଲାଗିଲା ଯେ ହିମେଶ ରେଶମିଆ ସେଠାରେ ଉଠି ପଡ଼ି କହିଲେ, "ମୋର ଆଉ ଗୋଟେ ମୁଭି ଆସିଛି, ସେଥିରେ କ'ଣ ଆପଣ ଗୀତ ଗାଇବେ?" ତାପରେ ତାଙ୍କ ଅଫର୍ଟିକୁ ମନା କରି ନପାରି ରାନୁ ମଣ୍ଡଳ ହଁ କହିଦେଇଥିଲେ ଏବଂ ତାପରେ ବର୍ତ୍ତମାନ ଆପଣମାନେ ଶୁଣିପାରୁଛନ୍ତି ତେରି ମେରି ଗୀତ, ଯାହାକି ସେ ଗାଇଥିଲେ ଏବଂ ସେଇ ଗୀତ ଗାଇବା ପାଇଁ ତାଙ୍କୁ 7ରୁ 8 ଲକ୍ଷ ଟଙ୍କା ମିଳିଥିଲା। ତ ଆମେ ଆପଣମାନଙ୍କୁ କହିନେଉଛୁ, ରାନୁ ମଣ୍ଡଳଙ୍କ ଗୀତ ଗାଇବା ଏହା ପ୍ରଥମ ଥର ନୁହେଁ। ତାଙ୍କୁ ଯେତେବେଳେ 20 ବର୍ଷ ହେଉଥିଲା, ସେତେବେଳେ ସେ କ୍ଲବରେ ଯାଇକି ଗୀତ ଗାଉଥିଲେ ଏବଂ ତାଙ୍କୁ ସେତେବେଳେ ଘୃଣ୍ୟ ଦୃଷ୍ଟିରେ ଲୋକମାନେ ଦେଖୁଥିଲେ। ଯେତେବେଳେ ସେ କ୍ଲବରେ ଯାଇକି ଗୀତ ଗାଉଥିଲେ, ସେତେବେଳେ କ୍ଲବର ଲୋକମାନେ ତାଙ୍କୁ ରାନୁ ବେବି ବୋଲିକି କହୁଥିଲେ। ଏହା ତାଙ୍କୁ ବହୁତ ଖରାପ ଲାଗିଥିଲା ଏବଂ ତାଙ୍କ ଘର ଲୋକେ ତାଙ୍କୁ ମନା କରିବାରୁ ତାଙ୍କୁ 2-3 ବର୍ଷ ପରେ ଗୀତ ଗାଇବା ଛାଡ଼ିବା ପାଇଁ ପଡ଼ିଥିଲା। ତାପରେ ତାଙ୍କର ବିବାହଟି ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ସେ ତାଙ୍କ କରିୟରଟିକୁ ଷ୍ଟାର୍ଟ କରିଛନ୍ତି ଏବଂ ଏହି ଗୀତଟି ଗାଇଛନ୍ତି। ଏହାଛଡ଼ା ବର୍ତ୍ତମାନ ତାଙ୍କୁ 5ରୁ 6ଟା ଫିଲ୍ମ ପାଇଁ ଗୀତ ଗାଇବାର ଅଫର୍ ଆସିସାରିଲାଣି। ଏହା ମଧ୍ୟ କୁହାଯାଉଛି କି ସଲମାନ ଖାନଙ୍କ ଅପକମିଂ ମୁଭିରେ ସେ ଗୀତ ଗାଇବା ପାଇଁ ଯାଉଛନ୍ତି। ଏବଂ ଆପଣମାନେ ଆଉ ଗୋଟେ କଥା ଶୁଣିଥିବେ କି ତାଙ୍କ ଝିଅ ତାଙ୍କ ପାଖକୁ ଚାଲି ଆସିଛନ୍ତି ଏବଂ ଏହା ମଧ୍ୟ ଶୁଣିଥିବେ କି ପଇସା ପାଇଁ ସେ ଚାଲି ଆସିଛନ୍ତି, କିନ୍ତୁ ଏହା ଭୁଲ ଅଟେ। ତାଙ୍କ ଝିଅଙ୍କର ମଧ୍ୟ ଡିଭୋର୍ସ ହେଇଯାଇଛି ଏବଂ ଡିଭୋର୍ସ ହେଇସାରିଲା ପରେ ସେ 10 ବର୍ଷ ହେଲାଣି ଗୋଟିଏ ପରିବା ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଶେଷରେ ସେ ଜାଣିଲେ କି ତାଙ୍କ ମା ବର୍ତ୍ତମାନ ବଞ୍ଚିଛନ୍ତି ଏବଂ ସେ ଗୋଟିଏ ଫେମସ୍ ହେଇଯାଇଛନ୍ତି। ତ ତାଙ୍କ ମା ପାଖକୁ ସେ ଧାଇଁ ଆସିଲେ ନିଜ ମା ପାଖରେ ରହିବା ପାଇଁ। ଆପଣମାନେ ଯଦି ଭାବୁଥିବେ କି ପଇସା ପାଇଁ ଆସିଛନ୍ତି, ତାହେଲେ ଏଠା ଆପଣଙ୍କର ଭୁଲ ଧାରଣା। ସେ ମଧ୍ୟ ନିରାଶ୍ରୟରେ ଥିଲେ ଏବଂ ଏ ମଧ୍ୟ ନିରାଶ୍ରୟରେ ଥିଲେ, କିନ୍ତୁ ବର୍ତ୍ତମାନ ମା ଝିଅ ଏକା ସାଙ୍ଗରେ ରହୁଛନ୍ତି।
ସେ ଯାହା ବି ହେଉ, ବର୍ତ୍ତମାନ ତାଙ୍କ ଜୀବନ ସୁଧୁରିବାରେ ଲାଗିଛି। ଆପଣମାନଙ୍କୁ ଏହି ଷ୍ଟୋରିଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ବତାନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏହା ବିଷୟରେ ଜାଣିପାରିବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।